अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତା ମାନେ ତମେ କହିବାକୁ ଚାହୁଁଛ ଯେ ମଧୁ ଭରଦ୍ୱାଜକୁ କଷ୍ଟ ହେଲେ ମାନସ ଭରଦ୍ୱାଜକୁ ବି କଷ୍ଟ ହେବ।
ଆରେ ଇଏ କି କଥା ମଧୁ, ଇଏ ସବୁ କ'ଣ କହୁଛ? ଶୁଣ ମଧୁ, ମୁଁ ବି ଗୋଟେ ମଣିଷ। ମୁଁ ମାନୁଛି ରାଗିକି ତମକୁ ଏପଟ ସେପଟ କଥା କହିଦିଏ, ତା ବୋଲି କ'ଣ ତମକୁ କଷ୍ଟ ହେଲେ ମୋତେ କଷ୍ଟ ହେବ?
ଖୁଡ଼ି, ଆପଣ ଯଦି କିଛି ଖରାପ ଭାବିବେନି ମୁଁ ଗୋଟେ କଥା କହିବି।
ଆଲୋ, ଖରାପ କାହିଁକି ଭାବିବା? କ'ଣ କହିବୁ କହୁନୁ।
ଖୁଡ଼ି, ମତେ ଲାଗୁଛି ଏ ମଧୁ ନିଶ୍ଚୟ କିଛି ଗୋଟେ ଯାଦୁ ଫାଦୁ ଶିଖିଛି।
ଭାରତୀ, ଆଲୋ ତୋତେ ସେମିତି ଲାଗୁଛି? ମତେ ବି ସେମିତି ଲାଗୁଛି ବା। ଆମ ଦି ଜଣଙ୍କୁ ଯଦି ସେମିତି ଲାଗୁଛି, ତାହେଲେ ସେ କିଛି ନା କିଛି ଜାଣିଛି। ଦେଖୁନୁ, ମୋ ମନୁ ଯିଏ ହାତରେ ଗ୍ଲାସ ପାଣି ନେଇକି ପିଏନି, ସେ ତା ସ୍ତ୍ରୀ କଥାରେ ପଡ଼ି ଘର ଝାଡ଼ୁ କରିବାକୁ ବାହାରିଥିଲା।
ଖୁଡ଼ି, ମାନସକୁ ଦୋଷ ଦେଇକି ଲାଭ କ'ଣ? ଏଥିରେ ମାନସଙ୍କର କ'ଣ ଦୋଷ ଅଛି? ଆପଣ ଦେଖିଲେନି ମଧୁ କେମିତି ସମସ୍ତଙ୍କ ସାମ୍ନାରେ ହଉଥିଲା? ସେ ସମସ୍ତଙ୍କ ସାମ୍ନାରେ ବେକଟାକୁ ଆଗକୁ କରିଦେଲା ମାଳ ପିନ୍ଧିବା ପାଇଁ। ଲାଜ ନାହିଁ ତା ମୁହଁକୁ। ପୁଣି ଖାଲି କ'ଣ ସେତିକି? ଆପଣ ଦେଖିଲେ ମଧୁ କେମିତି ସମସ୍ତଙ୍କ ସାମ୍ନାରେ ମାନସକୁ I love you କହୁଛି। ହଁ, ଏ କଥାଟା ପୁଅ ପିଲାମାନେ କୁହନ୍ତି। ମାନସ ଯଦି I love you କହିଦେଇଥାନ୍ତା, ଏବେ ହେଇଥାନ୍ତା। ଖୁଡ଼ି, ମୋ କହିବାର ଅର୍ଥଟା ସେଇଆ ନଥିଲା। ମୋ କହିବାର ମାନେ ହେଲା ଏସବୁ କରିବା କ'ଣ ନିହାତି ଦରକାର ଥିଲା? ମାନେ ଏଗୁଡ଼ାକ ନ କରିଥିଲେ କ'ଣ ହେଇନଥାନ୍ତା? ଖୁଡ଼ି, ମାନସ ମଧୁକୁ ଆଭଏଡ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। କାହିଁକି ନା ମଧୁ ତା ନିଜ ଜାଲରେ ମାନସକୁ ତ ଫସେଇ ଚାଲିଛି। ସିଏ ତ ମଡର୍ଣ୍ଣ ଝିଅ ନା, ତାକୁ ହରେଇବା ଏତେ ସହଜ କଥା ନୁହେଁ।
ତୁ ବୁଝିପାରୁଛୁ ତ ଭାରତୀ? ତାହେଲେ ଥରେ ଭାବ, ସେ ଝିଅକୁ ଯଦି ଆମେ ହାତ ମୁଠାରେ ନ ରଖିବା, ତାହେଲେ ଏ ଭରଦ୍ୱାଜ ପରିବାରଟା ପୁରା ଭାଙ୍ଗିଯିବ ଲୋ। ଆଉ ତା ସହିତ ମୋ ମନର ଜୀବନଟା ବି ପୁରା ନଷ୍ଟ ହେଇଯିବ।
ମାନସ, ଏଇ ମାନସ।
ଖୁଡ଼ି, କିଛି ଶୁଣାଉଛି?
ହଁ, ହଁ ବା।
ହଁ, ଟିକେ।
ତମେ ହସୁଛ କ'ଣ ପାଇଁ?
ମାନସ, ଆରେ ଇଏ କଣ କରୁଛ ତମେ?
ମୁଁ ଟିକେ ଦେଖେ।
ଆରେ ଆରେ ମାନସ, ରୁହ, କଣ କରୁଛ ତମେ?
ମଧୁ, କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ? ମୁଣ୍ଡର ତାର ଛିଣ୍ଡିଗଲା ନା କ'ଣ? ହଁ।
ଏଇ ମାନସ।
ଓହୋ, ତମକୁ କୁତକୁତ ଲାଗୁଛି? ଆରେ ରୁହ ଟିକେ, ମୁଁ ମାଲିସ କରିଦେବି, ଭଲସେ ମାଲିସ କରିଦେବି, ରୁହ ରୁହ।
ମାନସ, ତମେ ସିନା ମାଲିସ କରୁଛ, କିନ୍ତୁ ମତେ କୁତକୁତ ଲାଗୁଛି।
ଆରେ ହସ ବନ୍ଦ କର, ଏମିତି ହସିଲେ ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।